ମୋ ନାଁ ହେଲା ଶୁଭାଶିଷ ରଥ। ମୁଁ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଦେଖନ୍ତୁ, ଆଜି ଯେଉଁ ବିଜେଡ଼ି ସରକାରର ଅରାଜକତା ବ୍ୟାପିଛି, ଆଉ ସେଥିରେ ମଧ୍ୟ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କଠୁ ନ୍ୟାୟ ମିଳୁନି। ସରପଞ୍ଚ କହୁଛନ୍ତି, ମୁଁ କିଛି ଜାଣିନି, ମୁଁ ଅମୁକ ଲୋକଙ୍କୁ ପଚାରିଲେ କହିବି। ଅର୍ଥାତ୍ ସିଏ ଡମି କାର୍ଟୁନ୍ ଭଳିଆ ସରପଞ୍ଚ ହେଇଛନ୍ତି ଏବଂ ସିଏ ଅନ୍ୟ ଲୋକର ଇଏ ପ୍ରଚାରରେ ପ୍ରଲୋଭିତ ହେଉଛନ୍ତି। ଅନ୍ୟ ଲୋକ ଯାହା ତାଙ୍କୁ ବାୟସ୍ଟ କରୁଛି, ସେଥିରେ ଯାଉଛନ୍ତି। ସେଇ ଆନ୍ଦୋଳନ କରିବା ପାଇଁ ଆମେ ଆଜି ଆନ୍ଦୋଳନ ଡାକରା ଦେଇଛୁ ଏବଂ ଗ୍ରାମ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ବନ୍ଦ କରିବୁ। ଯେ ପର୍ଯ୍ୟନ୍ତ ପିପିଲି ପ୍ରଶାସନ ତଥା ପିପିଲି ବିଡ଼ିଓ ଆସିକି ଆମଠୁ ଦାବିପତ୍ର ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନକୁ ଚାଲୁ ରଖିବୁ।
ମମତା ପ୍ରଧାନ, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ବାସିନ୍ଦା। ଆମ ପଞ୍ଚାୟତରେ, ସବୁ ପଞ୍ଚାୟତରେ ଓଏଲ୍ଏମ୍ ହେଇଗଲାଣି, କିନ୍ତୁ ଆମ ପଞ୍ଚାୟତ ଏପର୍ଯ୍ୟନ୍ତ ଓଏଲ୍ଏମ୍ ହେଇନି। ସେଇଟା ଆମେ କରିବାକୁ ଚେଷ୍ଟା କଲୁ, ଆମେ କେସ୍ ବି କଲୁ, ସେଥିରେ ଆମର ବି ଡିଗ୍ରୀ ପାଇଛୁ। ଆଜି ଏପର୍ଯ୍ୟନ୍ତ 9 ମାସ ହେଲାଣି, ସେମାନେ ଇଲେକ୍ସନ୍ ଜିତିକି ଇଏ କଲେଣି, କୌଣସି କାମ ଆମର କରେଇ ଦେଉନାହାନ୍ତି କି କିଛି କରୁନାହାନ୍ତି। ଆମେ ବି ଆମର କାମ ଯେତେ କରିଛୁ, ସେଥିରୁ କିଛି ଆମର ବିଲ୍ ବି ଏପର୍ଯ୍ୟନ୍ତ ହେବାକୁ ନାହିଁ କି ଆଉ ଆମର ସେ ଯେଉଁ ଭତ୍ତା, ଇନ୍ଦିରା ବିକାଶ ଭତ୍ତା, ଏଗୁଡ଼ା ସବୁ ଆମର କାଟି ଦେଉଛନ୍ତି। ପ୍ରଥମେ 262 ଜଣ ଆମର ହେଇଥିଲା, ଇନ୍ଦିରା ବିକାଶ ଆସିଥିଲା। ଏବେ ସେ 262 ଜଣରୁ 200 ଜଣଙ୍କୁ କାଟି ଦେଇକି ଆଉ ଜମାରୁ 72 ଜଣ କ'ଣ ରଖିଛନ୍ତି। କେଉଁ ଅଫିସର ସିଏ ଏମିତି କରିଛନ୍ତି, ଦେଖା କରନ୍ତୁ ଆଗ ପକେଇକି। ଆମେ ତ ସେଇଥିପାଇଁ ଆନ୍ଦୋଳନ ପାଇଁ ଆଗେଇଛୁ। ଆଜି ବସିବୁ ସେ ଆଉ ଆନ୍ଦୋଳନ ପାଇଁକି କରିବୁ ଯେ ଆମର ଯେଉଁ ଧର ଭତ୍ତା ହେଉନି କି ଇଏ ହେଉନି, ସିଏ ତ ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସରକାର ଦେଉଛି କି ଇଏ କ'ଣ ରାଜ୍ୟ ସରକାର ଦେଉଛି କି? ଏ ଭତ୍ତା କାଟିବା କି ଆମର ଇନ୍ଦିରା ବିକାଶ କାଟିବା, ଏଗୁଡ଼ା ତ ସବୁ କେନ୍ଦ୍ର ସରକାର ଆସୁଛି ନା, କେନ୍ଦ୍ର ସରକାର ଦେଉଛି। ଏବେ 9 ଲକ୍ଷ ଆସୁଛି ଗୋଟେ ଷ୍ଟେଟ୍କୁ, 9 ଲକ୍ଷ ଇନ୍ଦିରା ବିକାଶ ଆସିଛି ଛାଡ଼ିଛି। 9 ଲକ୍ଷରୁ ଆମେ ଯାହାହେଲେ ଆମ ପଞ୍ଚାୟତରେ ଯାହାହେଲେ 500 ପାଇବ, 500 ନ ଆମର 272, ସେ 272 ହଉ, 272ରୁ 200 ଜଣଙ୍କର କାଟି ଦେଇଛନ୍ତି। କାହିଁ 272 ଖାଲି 72 ରଖିଛନ୍ତି? କ'ଣ ପାଇଁ ରଖିଛନ୍ତି ଏମାନେ? ସେମାନେ ନିଜ ହାତରୁ ଦେଉଛନ୍ତି ନା ତାଙ୍କ ବୋପା ଘରୁ ଆଣିକି ସବୁ ଦେଉଛନ୍ତି ବା?
ଜନତା ଦଳ ସରକାର ଶାସନ ଅଛି, ବ୍ଲକରେ ଅଛି ଏବଂ ଏଠି ବିଜୁ ଜନତା ଦଳର ବିଧାୟକ ଅଛନ୍ତି। ଏ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଯେଉଁ ଗରିବ ନିରୀହ ଲୋକମାନେ ଅଛନ୍ତି, ତାଙ୍କୁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଛି ଏବଂ ସାବତ ପୁଅ ଭଳିଆ ବ୍ୟବହାର କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ହେଉ କି ମାଆମାନଙ୍କର ଯେଉଁ SHG ଗ୍ରୁପରେ OLM ତରଫରୁ ଯେଉଁ ପଞ୍ଚାୟତ ମହାସଂଘ କରାଯିବା କଥା, ତାକୁ ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। ଯେଉଁଭଳି ଭାବରେ ସୁବିଧା ସୁଯୋଗ ପାଇବା କଥା, ମାଆମାନେ ବଞ୍ଚିତ ରହୁଛନ୍ତି ଏବଂ ଯେଉଁ କାମ ଏଠି କରାଯାଉଛି ତାକୁ ବିଲ୍କୁ ଉଦ୍ଦେଶ୍ୟମୂଳରେ କରାଯାଉ ନାହିଁ। ତେଣୁ ଯେଉଁଭଳି ଭାବରେ ଏଠି ବିଜୁ ଜନତା ଦଳ ତା'ର ଗୋଟେ ପୈତୃକ ସମ୍ପତ୍ତି ଭାବିଛି ଏ ସରକାର ସମୟରେ, ତାକୁ ବିରୋଧ କରି ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ସବୁ କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ସୁବିଧା ସୁଯୋଗ ସରକାରୀ ସୁବିଧା ସୁଯୋଗ ବଞ୍ଚିତ ରହୁଛନ୍ତି, ସେ ମା ଭଉଣୀମାନେ, ଯୁବକମାନେ ସମସ୍ତେ ଆଜି ଏକଜୁଟ ହେଇଥିଲେ। ଏଠି ଆଜି ଆମେ ଦାବି ଦେଇଛୁ ବିଡ଼ିଓଙ୍କ ଉଦ୍ଦେଶ୍ୟରେ, ଯଦି ବିଡ଼ିଓ ଏ କଥାକୁ କର୍ଣ୍ଣପାତ ନ କରନ୍ତି, ଏ ଆନ୍ଦୋଳନକୁ ଆଗାମୀ ଦିନରେ ଜିଲ୍ଲା ସ୍ତରକୁ ନିଆଯିବ।
ସେ ଦାବିପତ୍ରରେ ତାଙ୍କର ଅଛି ଓଏଲ୍ଏମ୍ର କିଛି ଅନିୟମିତତା ଘଟିଛି ଏବଂ BPGY ଆମର ଯେଉଁ PMMGରେ 5000 ଟଙ୍କା ପାଇବାକୁ ଥିବା ହିତାଧିକାରୀମାନେ, ସେମାନେ ଯୋଗ୍ୟ ହିତାଧିକାରୀମାନେ, ସେମାନେ ତାଙ୍କର 5000 ଟଙ୍କା ପାଇପାରୁନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କର ଆକାଉଣ୍ଟ ନମ୍ବର ଯେହେତୁ ଡାଟା ଆମର ଲୋଡ଼୍ ହେଇନି, 5000 ଲେଖି ଏପର୍ଯ୍ୟନ୍ତ ଆସିନି। ଯଦି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଭାବରେ ବିବେଚିତ ହେବେ, ଆମେ ତାଙ୍କର 5000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଏବେ ଆମର ଆକାଉଣ୍ଟ କଲେକ୍ସନ୍ ଚାଲିଛି, ଏପର୍ଯ୍ୟନ୍ତ ଆକାଉଣ୍ଟ କଲେକ୍ସନ୍ ସରିନି। ସେକେଣ୍ଡ ହେଉଛି ସେ ସେମାନେ ଯେଉଁ OLM ଉପରେ ଯେଉଁ ଦାବିପତ୍ର ଦେଇଛନ୍ତି ଯେ ସେଥିରେ ସଂଘର ତାଙ୍କର ମଞ୍ଚ ଗଠନରେ ଅନିୟମିତତା ହେଇଛି ବୋଲି, ମଞ୍ଚ ଗଠନ ତାଙ୍କର ହେଇଛି ବୋଲି ଆମେ ତାଙ୍କର ରେଜୁଲେସନ୍ କପିରୁ ଦେଖିବାକୁ ପାଇଛୁ। କିନ୍ତୁ ମଞ୍ଚ ଗଠନରେ କ'ଣ ଅନିୟମିତତା ହେଇଛି ତାର ଆମେ ତଦନ୍ତ କରିନୁ। ତଦନ୍ତ କରାଗଲା ପରେ ଯଦି ଅନିୟମିତତା ହେଇଥିବ, ପୁନର୍ବାର ଯାହା ମଣ୍ଡଳ ଉନ୍ନୟନ ଅଧିକାରୀ ନିଷ୍ପତ୍ତି ନେବେ।
ଆଜ୍ଞା, ମୁଁ ବିଜୟ କୁମାର ପରିଡ଼ା, ନାୟବ ସରପଞ୍ଚ, ଲକ୍ଷ୍ମୀନାରାୟଣପୁର ଜିପି। ଏମାନଙ୍କର ଯେଉଁ ଅଭିଯୋଗ ଦେଇଛନ୍ତି, ଏଇଟା କୌଣସି ଭିତ୍ତିହୀନ, କୌଣସି ସେମିତି ଯଥାର୍ଥ ନାହିଁ। ଯେଉଁ 6ଟି ପଏଣ୍ଟ ସେ ଦେଇଛନ୍ତି, ପ୍ରଥମ ପଏଣ୍ଟରେ ଦେଇଛନ୍ତି PMI ଓ BPGY ପାଇଁ ହିତାଧିକାରୀଙ୍କ ଚୟନରେ ବ୍ୟାପକ ଅନିୟମିତତା। ଆମର ଯେତିକି ଲିଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ବ୍ଲକ ମାଧ୍ୟମରୁ, ତାଙ୍କରି ବ୍ଲକ ଅଫିସର, ଏଥିରେ ଆମର ସରପଞ୍ଚ କିମ୍ବା ନାୟବ ସରପଞ୍ଚ କୌଣସି ରାଜନୈତିକ ହସ୍ତକ୍ଷେପ ନାହିଁ, ସେମାନେ ହିଁ ଇନକ୍ୱାରି କରି ଦେଇଛନ୍ତି। ଆଉ ଇଏ ଲିଷ୍ଟ ସମ୍ପୂର୍ଣ୍ଣ ତାଙ୍କରି ପିରିୟଡ଼ର ଲିଷ୍ଟ, ସେଇ 5 ବର୍ଷର ଲିଷ୍ଟ ଯାହା ହେଇଥିଲା ତାଙ୍କରି ଲିଷ୍ଟ ଅନୁଯାୟୀ କରାହେଇଛି, ଯାହାକି ସମସ୍ତଙ୍କ ଲୋକଙ୍କର ମ୍ୟାକ୍ସିମମ୍ ସେଥିରୁ 75% ଛାତ ଘରର ଲୋକ, ସେ ପାଇବା ପାଇଁ ଅଯୋଗ୍ୟ। ତେଣୁ ସିଏ ତାଙ୍କର ଅଫିସିଆଲ ଯାହା ଇନକ୍ୱାରି ଯେଉଁମାନେ ନିହାତି ପାଇବେ, ଏଥିରେ କୌଣସି ଅନିୟମିତତା ନାହିଁ, ଆପଣ ଲିଷ୍ଟ ଦେଖିପାରିବେ, ଦିଆହେଇଛି। ବାକି ରହିଲା ଦୁଇ ମୋ ଗୁହାଳ। ମୋ ଗୁହାଳ ସେଇ ସମୟରେ ତାଙ୍କରି ସମୟରେ 22ଟି ଗୁହାଳ, ଆମର 22ରୁ 23ଟି ଗୁହାଳ ଦିଆହେଇଥିଲା ଯେ ତା ଦେହରୁ 3ଟି ଲୋକ ସମ୍ପୂର୍ଣ୍ଣ କରିଛନ୍ତି। ସେ ସମ୍ପୂର୍ଣ୍ଣ ବିଲ୍ ପାଇଁ ବି ମଧ୍ୟ ଆମେ ଦିଆହେଇଯାଇଛି, ଆପଣ ଦେଖିପାରିବେ ବ୍ଲକରେ ତାଙ୍କର ସମସ୍ତ ରେକର୍ଡ଼ ଦିଆହେଇଯାଇଛି। କିନ୍ତୁ ସେ ଫଣ୍ଡରେ କିଛି ପଇସା ନାହିଁ, ଆମର ଆସିଲା ମାନେ ସେଗୁଡ଼ା ସବୁ ବିଲ୍ ହେଇଯିବ। ତୃତୀୟ ପଏଣ୍ଟ ଦେଇଛି ଆଜି ପର୍ଯ୍ୟନ୍ତ OLM ତ ଏଇଟା ସମ୍ପୂର୍ଣ୍ଣ ବ୍ଲକର ଦାୟିତ୍ୱ।
ଆମର କ'ଣ ଅଛି ଏଥିରେ? ସମସ୍ତଙ୍କୁ ମାନଙ୍କର ତାଙ୍କର ଉପକୃତ ଯଦି ଆମର ବି ହେବ, ଏଥିରେ ଆମର କୌଣସି ଅନିୟମିତତା ନାହିଁ। ପୂର୍ବ PDS ବଣ୍ଟନ, PDSରେ ଆମର ଏଇଟା ସମ୍ପୂର୍ଣ୍ଣ POଙ୍କ ମାଧ୍ୟମରେ ତାଙ୍କର ବଣ୍ଟା ହେଉଥିଲା। ସିଏ ତାଙ୍କର ଲେଖିକି ଦେଇଦେଲେ, ମୋର ଅସୁବିଧା ଅଛି, ମୁଁ ନେଇପାରିବିନି। ଏଇଟା ଆମର ଗୋଟେ SHG ମାଧ୍ୟମରେ ଆସିଛି। ତାପରେ ଏବେ କୌଣସି ଆଡ଼ଭର୍ଟାଇଜ୍ ବାହାରିଥିଲା, ସେ ବି ଆପ୍ଲାଏ କରିଛନ୍ତି, ଆମେ ବି ଆପ୍ଲାଏ କରିଛୁ। ତେଣୁ ତାଙ୍କର ଯିଏ ସିଲେକ୍ସନ୍ ହେବ ପାଇପାରିବେ। ସେଥିରେ ଆମର ଏଥିରେ କହିବାର କ'ଣ ଅଛି? ରହିଲା କେତେକ ଉନ୍ନୟନମୂଳକ କାମର ଏବେ ରିସେଣ୍ଟ ଆଜ୍ଞା ଆମର କୌଣସି ନୂତନ କାର୍ଯ୍ୟ ବିଲ୍ ନ ହେବା ସତ୍ତ୍ୱେ କିନ୍ତୁ ତାଙ୍କର 13ରୁ 15 ଲକ୍ଷ ପର୍ଯ୍ୟନ୍ତ ବିଲ୍ କରାହେଇଛି। ମୁଁ ନିଜେ ତାଙ୍କୁ କରି PO କରି କରାହେଇଛି, ଯାହା ଥିଲା ତାଙ୍କର ବାକି ସମ୍ପୂର୍ଣ୍ଣ କାର୍ଯ୍ୟ କରାହେଇଛି। ଆଉ ସେମିତି କୌଣସି ଆମ ଜାଣିବା ଭିତରେ ନାହିଁ କୌଣସି ବିଲ୍। ନିରୀହ ମହିଳାମାନଙ୍କର ଆଜି ପର୍ଯ୍ୟନ୍ତ ଆର୍ଥିକ ସହାୟତା ବୋଲି ଲେଖିଛନ୍ତି, ସେଭଳି କୌଣସି କିଛି ନାହିଁ। ନିରୀହ ମହିଳା ଆମେ ଭତ୍ତାଠୁ ଧରିକି ବର୍ତ୍ତମାନ ଏବେ ଆମର ଯେଉଁ ମୃତ୍ୟୁ ପରେ ଯେଉଁ ଆମର ପଇସା ଦିଆଯାଏ ଲୋକଙ୍କୁ।
ଅଭିଯୋଗ ନେଇ କ'ଣ କହିବେ ସିଧାସଳଖ? ଏଇଟା ରାଜନୈତିକ?
ଏଇଟା ରାଜନୈତିକ ଜିନିଷ, ସମ୍ପୂର୍ଣ୍ଣ ରୂପେ ଗୋଟେ ଆକ୍ଷେପ କରେ ରାଜନୈତିକ ଇସ୍ୟୁ ନେଇକି ଏଇଟା କରୁଛନ୍ତି। କିନ୍ତୁ ତାଙ୍କର କୌଣସି 6 ଟଙ୍କା ପ୍ରସ୍ତାବର କୌଣସି ଭିତ୍ତିହୀନ, ତାର ମୂଲ୍ୟ କିଛି ନାହିଁ।
ପ୍ରଥମେ ନମସ୍କାର, ମୁଁ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧାଞ୍ଜଳି ମଲ୍ଲିକ। ଆମର ଏଠି ଯେଉଁ ଆନ୍ଦୋଳନଟା ଆଜି ବିଜେପି ବାଲା କରିଥିଲେ, ଏଇଟା କୌଣସି ମାନେ ତାଙ୍କର ଦାବି ପୂରଣ ପାଇଁ ସେ କରିଥିଲେ, କିନ୍ତୁ ସେ ଦାବି ପୂରଣଟା ହେଉଛି ତାଙ୍କର ସେଇଟା ସେ ହେଇଯାଇଛି। ସେ ଯେଉଁ ବିଲ୍ ପାଇଁ ଯେଉଁ ଆଜି ଦାବିଟା ପୂରଣ କରିଥିଲେ, କିନ୍ତୁ ସେଇଟା ଆମର ଏ BDO madam ଆସିଥିଲେ, ସେ ତାଙ୍କୁ କ'ଣ ଉପଦେଶ ଦେଇକି ଯାଇଛନ୍ତି ଆଉ ମୁଁ ଆଉ କ'ଣ କହିବି? ସେ ତ ତାଙ୍କର କହିକି ଗଲେ ନା ତାଙ୍କ ଦାବି ପୂରଣଟା। ସେ ଅଭିଯୋଗଟା କିଛି ବି ନାହିଁ, ସେ ଗୋଟେ ଏମିତି ମାନେ ଇଏରେ ଗୋଟେ କରୁଛନ୍ତି।